କୋଇ। ରାମ ନାମ ବିନା, ରାମ ନାମ ବିନା ସୁଲଭ ନ ସୋଇ। ରାମ। ଜୀବନରେ ସାଧୁ ସଙ୍ଗ କର। ଦେଖିବା ସାଧୁକୁ ଚିହ୍ନିବା କେମିତି? ଗୋଟିଏ ଶ୍ଲୋକ ଗାଉଛି, ମନସା କରିକି ଯିବି। ଶ୍ଲୋକଟି କଣ ଲେଖିଲେ କିଏ ନା ଆପଣମାନଙ୍କର ଏ ସାଧୁ ସମ ବାବା କଣ କହିଲେ? ରାମା ମୋହିତ ଗୋଲକା ଗୟା ହଂସା ମପ ଭମ ତେଜନ୍ତି ଜଲକା ଯେତେ ଲୋକା ସାଧୁ। ଆଜ୍ଞା, ଉପର ଧାଡ଼ି ଅକ୍ଷର ସାଥିରେ ବାପା ମାନେ ତଳ ଧାଡ଼ିର ଅକ୍ଷରକୁ ଯୋଗ କର। ରାମା ମୋହିତ ଗୋଲକା, ତଳେ ରହିଲା ଗୟା ହଂସା ମପ ଭମ। ତାହେଲେ ଯୋଡ଼। ଉପରେ ରହିଲା ରା, ତଳେ ରହିଲା ଗ, ରାଗ। ଉପରେ ରହିଲା ମା, ତଳେ ରହିଲା ୟା, ମାୟା। ଉପରେ ରହିଲା ହି, ରାମା ମୋ। ଉପରେ ରହିଲା ମୋ, ତଳେ ରହିଲା ହ। ଉପରେ ରହିଲା ହି, ତଳେ ରହିଲା ଂସା। ଉପରେ ରହିଲା ଲୋ, ତଳେ ରହିଲା ଭ। ଉପରେ ରହିଲା କା, ତଳେ ରହିଲା ମା। ରାମା ମୋହିତ। ଉପରେ ରହିଲା ତ, ତଳେ ରହିଲା ମ। ତମ। ରାଗ, ମୋହ, ତମ, ଲୋଭ ଏସବୁକୁ ଯେଉଁମାନେ, ମାୟା ଏସବୁ ଯେଉଁମାନେ ଦମନ କରନ୍ତି ନା, ତାକୁ ସାଧୁ ବୈଷ୍ଣବ ବୋଲି କହନ୍ତି। ଆଜିର ସମାଜରେ ୟାକୁ ବର୍ଜନ କିଏ କରୁଛି? କିଏ ବର୍ଜନ କରୁଛି? କିଏ ବର୍ଜନ କରୁଛନ୍ତି? ହଁ, ଏ ଦିବସେ କାଟୁଛନ୍ତି ଚିତା, ରାତିକି ଖୋଜୁଛନ୍ତି। ଚିତା ଚଣ୍ଡୀ ସୈନ୍ୟ ଦେହେ ମାଖି ଦେହକୁ। ତେଣୁ ଆଜିର ସମାଜରେ ଆଜ୍ଞା କାହାକୁ ସାଧୁ କହିବା କାହାକୁ ବୈଷ୍ଣବ କହିବେ? ସର୍ବେ ହୋଇବେ ଏକାକାର, ରହିବନି ବେଦର ବିଚାର ନା। ତେଣୁ ଶିଷ୍ୟ ଗୁରୁ ହୋଇବେ ପଲ ପଲ, ଶିଷ୍ୟ ନଥିବେ ଏକ ଜଣ। ତେଣୁ ମୋ ମା ବାପା ମାନେ ଲକ୍ଷ୍ୟ ଦିଅନ୍ତୁ। ତେଣୁ ସାଧୁମାନେ ସେଇମାନେ ଯିଏ ମଳୟ ପବନର ସଂସ୍ପର୍ଶରେ କାଠକୁ ଚନ୍ଦନ କରିଦିଅନ୍ତି। ହେଲା, ତାହେଲେ ଇଏ ତ ସାଧୁ ନୁହେଁ, ଏ ତ ରାଗିଗଲେ। ଗୀତା କହେ କ୍ରୋଧାତ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ବୁଦ୍ଧିନାଶ। ତେଣୁ ରାଗିବନି ଜୀବନରେ କେବେ। ମହାଭାରତର ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେଲେ କୌରବ ପାଣ୍ଡବଙ୍କୁ, କ୍ରୋଧମାନଙ୍କୁ ଜୀବନରେ କେବେ ରାଗିବନି ବାପା ମାନେ। ଆଉ ଯଦି ରାଗ ଆସିଲା ଅନ୍ତରରେ, ହଠାତ୍ ହଠାତ୍ କ୍ରୋଧ ଉଚିତ, ଆକାଶକୁ ଚାହିଁଦେବେ ଆଜ୍ଞା, ସବୁ ରାଗ ଗୁଡାକ ଲିଭେଇ। ଆକାଶକୁ ଚାହିଁଲେ ରାଗ ସବୁ ବନ୍ଦ। ତେଣୁ ବାପା ନାରଦ ବିଚାର କଲେ ତ ଋଷି ହେବା ପାଇଁ ଯୋଗ୍ୟ ନୁହଁ ଇଏ, ହଠାତ୍ ରାଗିଲା, ଅଭିଶାପ ଦେଲେ। ପ୍ରଥମ ଭୁଲ ଏ ଗାଲବଙ୍କର, ଦ୍ୱିତୀୟରେ କୃଷ୍ଣଙ୍କର। କୃଷ୍ଣ ବି ଜାଣିପାରିଲେନି ଯିଏ ସତ୍ୟ କରିବାକୁ କହିବ ଇଏ କରିଦେବେ। କହିଲେ ମା, କୃଷ୍ଣଙ୍କର ଦ୍ୱିତୀୟ ଭୁଲ। ଏଠି ନାରଦ ବିଚାର କଲେ, ମାୟା ରଚାଇ ଭଲେ ରଖିବି ନାମ ମହତ। ନାରଦ କଣ କଲେ? ବସୁଧାକୁ କରିଦେଲେ, ପ୍ରତିଜ୍ଞା କଲେ। କହିଲେ ଇଏ ବସୁଧା, ଇଏ ମାକୁ ସ୍ପର୍ଶ କରି କହୁଛି, ହଁ, ଇଏ 7 ଦିନ ଭିତରେ ମୁଁ ଚିତ୍ରସେନର ମୁଣ୍ଡ କଟାଇ ଦେବି ନାହିଁ ରେ।
ଏଇଥର ଟିପା ଛିଣ୍ଡିଛି। ଏ ହମେଇ ଗାଈ ବେକରେ ଯେମିତି ଟିପା ଦିଅନ୍ତି, ଭାଇ ଆମର ପକେଇଦେଲି ଗୋଟେ।
ତେଣୁ ହେ ମୋର ସଜନ କଥା ମୁଁ ଲକ୍ଷ୍ୟ ଆଜ୍ଞା, ଆପଣମାନଙ୍କର ନାରଦ 7 ଦିନ ଭିତରେ ଚିତ୍ରସେନର ମୁଣ୍ଡ କାଟିଦବ ନାହିଁ। ତେଣୁ ବିଚାର କରି ବାପା ନାରଦ ସତ୍ୟ କରିଦେଲେ। ହଁ, ତେଣୁ ସମୟ ହେଇଗଲା ନା, ରଖିବା ବିଷୟ କହିବି। ବାପା ନାରଦ ସତ୍ୟ କରିଛନ୍ତି, କୃଷ୍ଣ ସତ୍ୟ କରିଛନ୍ତି, ଗାଲବ ଋଷି ସତ୍ୟ କରିଛନ୍ତି। ମା, ନାରଦ କୃଷ୍ଣ ଯେତେବେଳେ ସତ୍ୟ କରିଛନ୍ତି, ସୁଦର୍ଶନ ଚକ୍ରରୁ ଦୁନିଆରେ କେହି ବର୍ତ୍ତିବେନି। କୃଷ୍ଣଙ୍କର ସତ୍ୟ ଭ୍ରଷ୍ଟ ହବନି, ନାରଦଙ୍କର ସତ୍ୟ ଭ୍ରଷ୍ଟ ହବନି। ଆପଣମାନଙ୍କର ଗାଲବ ଋଷିଙ୍କର ପିତୃ ପିତାମହ ନର୍କଗାମୀ ହେଇଛନ୍ତି, ତାଙ୍କ ଶିର କାଟିବା ପାଇଁ ସେ ଅଭିଶାପ ଦେଇଛନ୍ତି। ଆଉ ହେଲା ଇଏ କଥା ବସ ଏଇଠି ଥାଉ। ଯାହା ହଉ, ଭଉଣୀ ଆସିଲେ ସମାଧାନ କରିବ। ଗତକାଲି ତ ଯାହା ଛାଡ଼ିଥିଲ, ଯଦି ବ୍ୟାସଦେବ ଇଏ କ୍ଷତ୍ରିୟ ସ୍ତ୍ରୀଙ୍କ ସାଥିରେ ବା କୁମାରିକା
ବ୍ରାହ୍ମଣ ନ ହେଇ କ୍ଷତ୍ରିୟ କାହିଁକି?
ଯଦି ଆପଣମାନଙ୍କର ବଶିଷ୍ଠ ବାବାଜୀ ହରଣ କଲେ ତାଙ୍କ।
ଏକ କଥା ଗତକାଲି ତା ଉତ୍ତର ଦେଇଥିଲି, ତଥାପି ଆଉ ଟିକେ ମନେ ପକେଇ ଦଉଛି।